କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ 5T ରୂପାନ୍ତରୀକରଣ କ୍ଷେତ୍ରପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ମାଳିହତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଉନ୍ମୋଚନ କରିଛନ୍ତି। ଏନେଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ନିହାଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିଥି ଭାବେ ସରପଞ୍ଚ ରାଜକିଶୋର ବଳ, ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ନୃସିଂହ ସାହୁ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ଧନେଶ୍ୱର ସେନାପତି, ବିବେକାନନ୍ଦ ସାହୁ, ପ୍ରଶାନ୍ତ ବିଶ୍ୱାଳ, ଗିରୀଶ ବିଶ୍ୱାଳ, ନୃସିଂହ ବେହେରା, ପୂର୍ବତନ ଶିକ୍ଷକ ନରେନ୍ଦ୍ର ତ୍ରିପାଠୀ, ସନ୍ତୋଷ ଭୂୟାଁ, ସମ୍ପଦ କୁମାର ଲେଙ୍କା, ବିଦ୍ୟାଧର ସେନାପତି, ବିଜୟ କୁମାର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସୌଭାଗ୍ୟ ରଞ୍ଜନ ଦାସ, ଜୀବନାନନ୍ଦ ଜେନା, ମଧୁମିତା ପାଲ, ଅତସୀ କୁସୁମ ରାଉତ, ସୋନାଲି ଜୁଜୁର, ରୁବିନା ପଣ୍ଡା, ରଞ୍ଜନ ବେହେରା, ପୁଷ୍ପଲତା ସିଂ, ଜୟନ୍ତ କୁମାର ସାମଲ, ଦମୟନ୍ତୀ ଘଡ଼ାଇ, କୃଷ୍ଣଚନ୍ଦ୍ର ସାହୁ, ପରମାନନ୍ଦ ବଳିୟାର ସିଂ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଅଭିଭାବକ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାହୁ। ମୁଁ ଏ ଗ୍ରାମବାସୀର, ମାନେ ଏଇଠି ଜନ୍ମ ମୋର, କିନ୍ତୁ ଏ ସ୍କୁଲ ମୋତେ ଆଜି ଏତେ ଆଶୀର୍ବାଦ ଦେଇଛି। ମୁଁ ଏୟାରଫୋର୍ସରେ ଜଏନ୍ କରିଥିଲି 1980 ମସିହାରେ। 2000 ରିଟାୟାରମେଣ୍ଟ ନେଲା ପରେ ଏ ସ୍କୁଲର ନାଁ, ଏ ସ୍କୁଲର ଅଧିକ ଷ୍ଟୁଡେଣ୍ଟ ବହୁତ ଆଜି ନାଁ କରିଛନ୍ତି, କିଏ ଲଣ୍ଡନରେ, କିଏ ଦିଲ୍ଲୀରେ। ମୁଁ ଦିଲ୍ଲୀରେ ରହୁଛି ଆଉ ମୁଁ ବହୁତ ଗର୍ବିତ। ଆଜି ଆସି ଦିଲ୍ଲୀରୁ ଫେର୍ ପହଞ୍ଚିଲା ପରେ ମୋତେ ସାର୍ ଇନଭାଇଟ୍ କଲେ ଆଉ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ଆମର is the number one chief minister in India. I was so much proud of our Naveen ji.
Shri Gobind Chandra Nihana, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟ ମଳିହତା। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T high school transformation programme ଦ୍ୱାରା ଆମ ସ୍କୁଲ ଆଜି ରୂପାନ୍ତରୀକରଣ ହୋଇପାରିଛି। ଏହି ରୂପାନ୍ତରୀକରଣରେ ଆମେ ପାଇଛୁ ସ୍ମାର୍ଟ କ୍ଲାସରୁମ୍ 1 ଏବଂ 2, ଇ ଲାଇବ୍ରେରୀ ଏବଂ ଇ ଲାବୋରେଟୋରୀ।